ତେବେ କାମାକ୍ଷାନଗର କେନ୍ଦୁପଶି ଜଳାପାଳ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ପାଖାପାଖି 100 ମିଟର ପର୍ଯ୍ୟନ୍ତ ଘୋଷାରି ନେଇଥିଲା ବାଇକ୍ ଆରୋହୀଙ୍କୁ ଏବଂ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଦେଖାଦେଇଥିଲା ଏବଂ ବସ୍ଟିକୁ ଭଙ୍ଗାରୁଜା ମଧ୍ୟ କରି ଯାହା ନିଆଁ ଲଗାଯାଇଥିବା ଯାହା ସୂଚନା ଆସିଛି। ଆଉ ତେବେ ଆମକୁ ଅଧିକ ଖବର ଦେବା ପାଇଁ ଆମ ପ୍ରତିନିଧି ସଞ୍ଜୀବ ବିଶ୍ୱାଳ ସେଠାରେ ଅଛନ୍ତି। ଆମେ ତାଙ୍କ ନିକଟରୁ ନିଶ୍ଚିତ ଭାବରେ ତାଙ୍କ ପ୍ରତିକ୍ରିୟା ନେବା। ସଞ୍ଜୀବ, ଏଇ ଯୋଉ ଘଟଣା ଘଟିଛି, ଏଇ ଯୋଉ ବସ୍ ଯୋଉ ଚାପି ଦେଇଛି ବାଇକକୁ, ତ ବାଇକ୍ ଆରୋହୀଙ୍କ ଯୋଉ ମୃତ୍ୟୁ ହେଇଛି, କିଭଳି କେମିତି କ'ଣ ଘଟଣା ଘଟିଥିଲା, କ'ଣ ଆପଣଙ୍କ ପାଖରେ ଖବର ଅଛି?
ଆଜ୍ଞା, ଅପରାହ୍ନ 5ଟା ବେଳକୁ କେନ୍ଦୁପୁର ଆମର ଜରାପାଳ ଛକ ଠାରେ ଅଭିଜିତ ବସ୍ ନାମକ OR 06 K bus number 0540, ସେ ଢେଙ୍କାନାଳରୁ କାମାକ୍ଷା ଅଭିମୁଖେ ଆସୁଥିଲା। ଆଉ ମୋଟରସାଇକେଲଟି କାମାକ୍ଷାରୁ ଢେଙ୍କାନାଳ ଅଭିମୁଖେ ଯାଉଥିଲା, OR 06 G 9516। Right ସାଇଡ଼୍ରେ ମୋଟରସାଇକେଲ ଯାଉଥିଲା, ଲେଫ୍ଟ ସାଇଡ଼୍ରେ ବସ୍ ଆସୁଥିଲା, ରାଇଟ୍ ସାଇଡ଼୍ରେ ଆସି ତାକୁ 100 ମିଟର ପର୍ଯ୍ୟନ୍ତ ଆକ୍ସିଡେଣ୍ଟ କରିକି 100 ମିଟର ପର୍ଯ୍ୟନ୍ତ ଘୋଷାରି ଆଣିଥିଲା। ଆଣିବା ଫଳରେ ମୋଟରସାଇକେଲଟି ଆଗ ବମ୍ପର ତଳେ ରହିଗଲା ଆଉ ଡେଡ୍ ବଡିଟି ପଛ ଚକାର ରାଇଟ୍ ସାଇଡ଼୍ରେ ରହିଲା ଚାପି ହେଇକି। ତାପରେ ଲୋକ ସାଙ୍ଗେ ସାଙ୍ଗେ ଲୋକ ଆସି ପହଞ୍ଚିଗଲେ। ଲୋକ ପହଞ୍ଚିଯିବା ପରେ ଉତ୍ତେଜନାପୂର୍ଣ୍ଣ ସୃଷ୍ଟି ହେଲା। ତାପରେ ବସ୍କୁ ବାଡ଼ିଆ ପିଟା କରି ଭଙ୍ଗାରୁଜା କଲେ। ଭଙ୍ଗାରୁଜା କରିବା ପରେ ଡେଡ୍ ବଡ଼ିକି ଚକା ତଳୁ ବାହାର କରି 50 ମିଟର ଦୂରରେ ରଖି ତାକୁ ନିଆଁ ଲଗାଇଦେଲେ। ନିଆଁ ଲଗାଇଦେଲା ପରେ ପୋଲିସ ଆସି ପହଞ୍ଚିଲେ। ପୋଲିସ
ଘଟଣାସ୍ଥଳରେ ଯେତେବେଳେ ଏଭଳି ଉତ୍ତେଜନା ଦେଖାଦେଲା, ତ ସ୍ଥାନୀୟ ଲୋକ ଯେତେବେଳେ ଏଇ ଯୋଉଭଳି ଭାବରେ ନିଆଁ ଜଳୁଛି, ଏଇ ଯୋଉ ବସ୍କୁ ନିଆଁ ଲଗେଇଦେଲେ, ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି?
ଆଜ୍ଞା, ପହଞ୍ଚିଲେ ପୋଲିସ ଆଉ ଫୋର୍ସ ପହଞ୍ଚିଲେ। ପୋଲିସ ଆଇଆଇସି ମନା କରିବା ସତ୍ତ୍ୱେ ସେମାନେ ମାନିଲେ ନାହିଁ। ତାଙ୍କୁ ଜବରଦସ୍ତି ଇଏ କରିକି ଲଗେଇଦେଲେ ନିଆଁ। ଲଗେଇଦେଲା ପରେ ଏଠୁ ସାଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡ଼ ଗାଡ଼ିକି ଆଇଆଇସି ଫୋନ୍ କଲେ। ଫାୟାର ବ୍ରିଗେଡ଼ ଗାଡ଼ି ଆସି ଅବିକା ନିଆଁ ଲିଭଉଛି ଆଉ ଉତ୍ତେଜନା ଶାନ୍ତ, ଟିକେ ଅବିକା ଶାନ୍ତ ପରିବେଶରେ ଅଛି।
ତେବେ ଯୋଉ ମୃତ ବ୍ୟକ୍ତି ଜଣଙ୍କ ଯାହାଙ୍କର ମୃତ୍ୟୁ ଘଟିଛି, ତାଙ୍କୁ ମେଡିକାଲ ନିଆଗଲାଣି?
ନାଇଁ ଆଜ୍ଞା, ମେଡିକାଲ ନିଆଯାଏନି। ଯେହେତୁ ବସ୍ ଚକା ତଳେ ରହିଯାଇଥିଲା, ତାଙ୍କ ଲୋକ ଯେଉଁମାନେ ନିଆଁ ଲଗେଇଛନ୍ତି ସେମାନେ ବାହାର କରି ପଛକୁ ଦେଇ ଦେଇଛନ୍ତି। ଅବିକା ଆମ୍ବୁଲାନ୍ସ ଯୋଉ ଶବବାହକ ଗାଡ଼ି ପହଞ୍ଚିଲା, ତାପରେ ନିଆଁ ଲିଭା ସରିଲାଣି। ତାପରେ ନେଇକି ଅବିକା ଯିବେ ମେଡିକାଲ।
ତେବେ ପରିସ୍ଥିତି ବର୍ତ୍ତମାନ କେମିତି ରହିଛି?
ପରିସ୍ଥିତି ଅବିକା ଟିକେ ଶାନ୍ତ ଅଛି, ଶାନ୍ତ ପରିବେଶ ଅଛି।
ବହୁତ ବହୁତ ଧନ୍ୟବାଦ।